ଭକ୍ତ କେବେବି ଦୁର୍ବଳ ହେବନାହିଁ। ୨୦୨୪ ସାଧାରଣ ନିର୍ବାଚନ ବିଭିନ୍ନ ଦୃଷ୍ଟିରୁ ଟିକେ ରୋଚକ ନେଉଛି। ନିର୍ବାଚନକୁ ଦୃଷ୍ଟିରେ ରଖି ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଓ ବିଜେଡି ନିଜ ନିଜ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରି ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ୮ଟି ରାଜ୍ୟର ପ୍ରଭାରୀ ଦାୟିତ୍ୱରେ ଥିବା ଶ୍ରୀ ଭକ୍ତ ଚରଣ ଦାସ ଓଡିଶା ପ୍ରଦେଶ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ହେବାପରେ ପୁନର୍ଜୀବନ ପାଇଛି କଂଗ୍ରେସ। ରାଜ୍ୟ ତଥା କଳାହାଣ୍ଡିରେ ଦୁର୍ବଳ ସ୍ଥିତିରେ ଥିବା କଂଗ୍ରେସ ପକ୍ଷରୁ ନିର୍ବାଚନ ଯୁଦ୍ଧରେ ମହାଯୋଦ୍ଧା ଶ୍ରୀ ଭକ୍ତ ଚରଣ ଦାସଙ୍କ ବିଧାନସଭା ନିର୍ବାଚନରେ ପାଦ ଥାପିଥିବାରୁ ସୁସଙ୍ଗଠିତ ହେବାରେ ଲାଗିଛି କଂଗ୍ରେସ। ବର୍ତ୍ତମାନ ବିଧାନସଭାରେ ଗର୍ଜନ ପାଇଁ ଅଣ୍ଟା ଭିଡୁଛନ୍ତି ଭକ୍ତ ଦାସ। ଏହା ଭିତରେ ନର୍ଲା ରାଜନୀତି ପୁରା ସରଗରମ ହୋଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଜେପି ତରଫରୁ ଶ୍ରୀ ଅନିରୁଦ୍ଧ ପ୍ରଧାନ ଟିକେଟ ପାଇ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ତରଫରୁ ଏଯାବତ୍ ପ୍ରାର୍ଥୀ ଘୋଷଣା ପାଇଁ ଚିନ୍ତାରେ ଥିବାବେଳେ କଳାହାଣ୍ଡି ରାଜନୀତିରେ ମହାଯୋଦ୍ଧା ଭକ୍ତ ଚରଣ ଦାସ ପାଗ ଭିଡ଼େଇ ନିର୍ବାଚନୀ ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ ହୋଇସାରିଛନ୍ତି। ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ନର୍ଲା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଛନ୍ତି କଳାହାଣ୍ଡି ମାଟିର ପୁଅ ଲଢୁଆ ନେତା ଭକ୍ତଚରଣ ଦାସ। ବର୍ତ୍ତମାନ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ମୋଦିଙ୍କ ନେତୃତ୍ୱରେ ଶକ୍ତିଶାଳୀ ହେଉଥିବା ବେଳେ ୨୦୧୪ ଏବଂ ୨୦୧୯ ସାଧାରଣ ନିର୍ବାଚନରେ ଭକ୍ତଙ୍କୁ ନିଜ ଲୋକସଭା କ୍ଷେତ୍ରକୁ ହରାଇବାକୁ ପଡ଼ିଥିଲା। ସେଥିପାଇଁ ଆଉ ଧ୍ୟାନ ନ ଦେଇ ଭକ୍ତ କଳାହାଣ୍ଡି ଲୋକସଭା ବଦଳରେ ବିଧାନସଭା ଆଡ଼କୁ ଧ୍ୟାନ କେନ୍ଦ୍ର କରିଛନ୍ତି। ସେଥିପାଇଁ ତ ବର୍ତ୍ତମାନ ରାଜ୍ୟର ସବୁଠୁ ଚର୍ଚ୍ଚିତ ଆସନ ପାଲଟିଛି ନର୍ଲା ବିଧାନସଭା ଆସନ। ଏଭଳି ପରିସ୍ଥିତିରେ ଭକ୍ତଙ୍କୁ ନେଇ ଉଭୟ ବିଜେଡି ଓ ବିଜେପି ଚିନ୍ତାରେ ପଡ଼ିଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଭାଙ୍ଗି ପଡ଼ିଥିବା କଂଗ୍ରେସ ନେତାଙ୍କୁ ଏକତ୍ରିତ କରି କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିବାରେ ଲାଗିପଡ଼ିଛନ୍ତି ଭକ୍ତଚରଣ। ଭକ୍ତ ବିଧାନସଭା ପହଞ୍ଚିଲେ ବିଜେଡି ପାଇଁ ଅଡୁଆ ସୃଷ୍ଟି କରିବେ। ସେଥିପାଇଁ ବିଜେଡି ନର୍ଲା ସିଟ୍କୁ ଏଯାବତ୍ ଅକ୍ତିଆର ରଖିଛି। ବାରମ୍ବାର ମହିଳା ପ୍ରାର୍ଥିନୀ ନର୍ଲା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନୋରମା ମହାନ୍ତିଙ୍କ ନାଁ ବାରମ୍ବାର ସାମ୍ନାକୁ ଆସୁଛି। ନର୍ଲା ଆସନରୁ ପୁନର୍ବାର ଟିକେଟ ପାଇଁ ଦାବି କରୁଥିବା ଭୂପିନ୍ଦର ସିଂ କୁଆଡ଼େ ଭକ୍ତଙ୍କ ନର୍ଲାରେ ଲଢ଼ିବା ଖବର ଶୁଣି ପଛଘୁଞ୍ଚା ମାରିଛନ୍ତି। ଯଦି ନର୍ଲାରେ ଦଳ ପୁନର୍ବାର ଭୂପିନ୍ଦରଙ୍କୁ ଟିକେଟ ଦିଏ, ତାହେଲେ ନର୍ଲାରେ ଭକ୍ତ ଅକ୍ଳେଶରେ ଜିତିବେ ବୋଲି ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି। ଭକ୍ତ ନର୍ଲାରେ ଲଢ଼ିବା ସୁନିଶ୍ଚିତ କରିଥିବା ବେଳେ ବିଜେପି ପକ୍ଷରୁ ଅନିରୁଦ୍ଧ ଲଢ଼ିବା ସୁନିଶ୍ଚିତ। କିନ୍ତୁ ଏଯାବତ୍ ପ୍ରାର୍ଥୀ ଘୋଷଣା ନ କରିଥିବାରୁ ବିଜେଡି ଉପରେ ସମସ୍ତଙ୍କ ନଜର ରହିଛି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।